ପିଲାମାନେ, ସମସ୍ତଙ୍କୁ ଗୁଡ୍ ଇଭିନିଂ ଜଣାଇ ଆଜିର ନ୍ୟୁ ସେସନକୁ ସ୍ୱାଗତ ଜଣାଉଛି। ଆଜିର ନ୍ୟୁ ସେସନରେ ଡିସ୍କସନ୍ କରିବା ଯେ ତୁମର କାର୍ବନ ଓ ଏହାର ଯୌଗିକ ପାଠର ପଞ୍ଚମ ଭାଗ। ପୂର୍ବରୁ ମଧ୍ୟ ଚାରୋଟି ଭାଗ ବିଷୟରେ ଆମେ ସମ୍ପୂର୍ଣ୍ଣ ରୂପେ ବେସିକରେ ଡିସ୍କସନ୍ କରିଛନ୍ତି। ଯଦି ଦେଖିନାହାନ୍ତି, ଯାଇକି ପ୍ରଥମେ ସମ୍ପୂର୍ଣ୍ଣ ରୂପେ ବେସିକ୍ ଯାକ କ୍ଲିୟର ହେଲା ପରେ 5 ନମ୍ବର ଭାଗକୁ ଆଟେଣ୍ଡ କରିନେବେ। ଆଜିର ସେସନରେ ମଧ୍ୟ ଡିସ୍କସନ୍ କରିବା ଯେ ପୁରା ବେସିକ୍ରୁ ସମସ୍ତ କନସେପ୍ଟ ଯେମିତି ଆମେ ଭଲ ଭାବରେ ବୁଝିପାରିବା। ବୁଝିପାରିଲ ତ? ଆଜି ମଧ୍ୟ ଷ୍ଟାର୍ଟ କରିବା କାର୍ବନର ସର୍ବଗୁଣଧାରୀ ପ୍ରକୃତି। ବୁଝିପାରିଲ? ଯେଉଁ କାର୍ବନ ଅଛି, ତାର ସର୍ବଗୁଣଧାରୀ ପ୍ରକୃତି କ'ଣ, ତା ବିଷୟରେ ଆମେ ବର୍ଣ୍ଣନା ଆଜି କରିବା। ବୁଝିପାରିଲ? ପ୍ରଥମେ ଆମେ ଜାଣିଛନ୍ତି ଯେ କାର୍ବନର ଯେଉଁ ବିଭିନ୍ନ ଗୁଣ ଥିଲା, that is ସହସଂଯୋଜ୍ୟ ବନ୍ଧ ଗଠନ କରୁଥିଲା ସିଏ। ବିଭିନ୍ନ ମୌଳିକ ମଧ୍ୟରେ ସେ କ'ଣ କରୁଥିଲା? ବନ୍ଧ ଗଠନ କରି ଅସଂଖ୍ୟ ଯୌଗିକ ଯେଉଁ ସୃଷ୍ଟି କରିପାରୁଛି। ତ ଆମେ ଜାଣିଛନ୍ତି ଯେ ତାର ବିଭିନ୍ନ ପ୍ରକାର ଯେଉଁ ଗୁଣ ମଧ୍ୟରେ ସେଇଟା ହେଉଛି ଅନ୍ୟତମ ଗୁଣଟା। ବୁଝିପାରିଲ? ଯଦି ଆମେ କହିବା ସର୍ବଗୁଣଧାରୀ ପ୍ରକୃତି କ'ଣ କାର୍ବନର, ନା ସେ ସର୍ବଗୁଣଧାରୀ ପ୍ରକୃତି ହେଉଛି ଗୋଟେ ଗୁଣଟା ତାର। ସେ ଗୁଣ ଯୋଗୁଁ ସେ କ'ଣ କରିପାରିଛି ନା ବିଭିନ୍ନ ମୌଳିକ ଠାରୁ ସିଏ ସମସ୍ତଙ୍କ ଠାରୁ ଅନ୍ୟ ଗୋଟେ କ'ଣ କରିପାରିଛି, ପୃଥକ ହୋଇକିରି। ତ ଆମେ ପିଲାମାନେ ଜାଣିଛନ୍ତି ଯେ ହେଲେ ସହସଂଯୋଜ୍ୟ ବନ୍ଧ ସିଏ କ'ଣ କରୁଛି? ଗଠନ କରୁଛି ଏବଂ ବିଭିନ୍ନ ମୌଳିକ ସହିତ ମିଶିକି ଯେଉଁ ସହସଂଯୋଜ୍ୟ ବନ୍ଧ ଗଠନ କରିପାରିଛି। ତ ଆମେ ଜାଣିଛନ୍ତି ଯେ 3 ନିୟୁତରୁ କ'ଣ ହେଇପାରିଛି, ଯେଉଁ ଅଧିକ କ'ଣ କରିପାରିଛି, ଯୌଗିକ ସୃଷ୍ଟିରେ ସିଏ ସାହାଯ୍ୟ କରିପାରିଛି। ଆମେ ଜାଣିଛନ୍ତି ସମସ୍ତେ। ବୁଝିପାରିଲ? 3 ନିୟୁତରୁ ଅଧିକ ସିଏ ଯୌଗିକ ତିଆରି କରିବାରେ ସକ୍ଷମ ହୋଇପାରିଛି ବୋଲି ଆମେ କହିପାରିବା। ବୁଝିପାରିଲ? ଯଦି ଆମେ କହିବା କାର୍ବନ ଯେତେ ଯୌଗିକ ସୃଷ୍ଟି କରିପାରେ, ତାହାର ସଂଖ୍ୟା ଅନ୍ୟ ସବୁ ମୌଳିକ ଠାରୁ ଯୌଗିକ ଗୁଡ଼ିକର ସଂଖ୍ୟା ଠାରୁ ଯଥେଷ୍ଟ ଅଧିକ। ଏହି ପ୍ରକୃତି କାହିଁକି ଦେଖାଯାଏ ଏବଂ ଅନ୍ୟ ମୌଳିକରେ କାହିଁକି ଦେଖାଯାଏ ନାହିଁ? ନିଶ୍ଚିତ ରୂପରେ ଗୋଟିଏ କ୍ୱେଶ୍ଚିନ୍ ଆସିବ। ସମସ୍ତେ ଏଇଟା ମନେ ରଖିନେବ ଯେ କାର୍ବନର ଯେଉଁ କ'ଣ ଅଛି, ସର୍ବଗୁଣଧାରୀ ପ୍ରକୃତି ଅଛି। ତାର ସର୍ବଗୁଣଧାରୀ ପ୍ରକୃତି ଯୋଗୁଁ ସିଏ ଅନ୍ୟ ମୌଳିକ ତୁଳନାରେ ସର୍ବାଧିକ ଯୌଗିକ ସୃଷ୍ଟି କରିବାରେ ଆମର କ'ଣ କରିପାରୁଛି ନା ସକ୍ଷମ ହୋଇପାରୁଛି ବୋଲି ଆମେ କହିପାରିବା। ତ ପିଲାମାନେ, ଯଦି ଆସିଲା ତ କେଉଁ କେଉଁ କାରଣ ଅଛି ତାର ବା କେଉଁ କେଉଁ ଗୁଣ ଅଛି ନା ସମସ୍ତେ ମନେ ରଖିନେବେ, ତା ପାଖରେ ସର୍ବଗୁଣଧାରୀ ଦୁଇଟି କାରଣ ଅଛି। ସମସ୍ତେ ମନେ ରଖିନେବ ଏଇଟା। ପ୍ରଥମଟି ଆସିଲା, କାର୍ବନର ଅନ୍ୟ କାର୍ବନ ପରମାଣୁ ସହିତ ବନ୍ଧ ଗଠନ କରି ବୃହତ ଅଣୁ ସୃଷ୍ଟି କରିବା ପାଇଁ ଅନ୍ୟାନ୍ୟ ସମର୍ଥ ରହିଛି। ଏହି ଗୁଣକୁ କାଟିନେସନ୍ କୁହାଯାଏ। ସର୍ଟ କ୍ୱେଶ୍ଚିନ୍ କହିପାରିବ ଏଇଟାକୁ, ହେଲା କି, କିମ୍ବା 2 ମାର୍କିଆ କ୍ୱେଶ୍ଚିନ୍ ମଧ୍ୟ କହିପାରିବ। ତ ଯଦି ଆମେ କହିଦେବା କାର୍ବନର ଦୁଇଟି ଗୁଣ ମଧ୍ୟରୁ ଗୋଟିଏ ଗୁଣ ଆସିଲା ଯେ ଗୋଟିଏ କାର୍ବନ ଅନ୍ୟ କାର୍ବନ ସହିତ ମିଶିକରି ଯେଉଁ ବନ୍ଧ ସୃଷ୍ଟି କରେ, ତାକୁ ଆମେ ସେ ଗୁଣଟାକୁ କହିବା କାଟିନେସନ୍ ଗୁଣ। ସମସ୍ତେ ମନେ ରଖିନେବେ, କହିବା କ'ଣ? କାଟିନେସନ୍ ଗୁଣ। ହେଲା କି? ବୁଝିପାରିଲ? That is କାଟିନେସନ୍ ଗୁଣ କହିଲେ କ'ଣ ବୁଝିଲେ ଆମେ ନା ଗୋଟିଏ କାର୍ବନ ପରମାଣୁ ଅନ୍ୟ ଏକ କାର୍ବନ ପରମାଣୁ ସହିତ ବନ୍ଧ ଗଠନ କରି ଯେଉଁ ବୃହତ ଅଣୁ ସୃଷ୍ଟି କରେ ବା ଯେଉଁ ଯୌଗିକ ସୃଷ୍ଟି କରେ, ତାହାର ସେଇ ଗୁଣଟାକୁ ଆମେ କହିବା କାଟିନେସନ୍ ଗୁଣ। ବୁଝିପାରିଲ? ମନେ ରଖିନେବ, ଏହି ଯୌଗିକ ଗୁଡ଼ିକ କାର୍ବନର ଦୀର୍ଘ ଶୃଙ୍ଖଳ, କାର୍ବନର ଶାଖା ଶୃଙ୍ଖଳ, ଏପରିକି କାର୍ବନର ଚକ୍ରୀୟ ସଜ୍ଜାରେ ମଧ୍ୟ ହୋଇପାରନ୍ତି। ଯେଉଁ ଆମେ ଦେଖିଲେ କାଟିନେସନ୍ ଗୁଣରେ ଗୋଟିଏ କାର୍ବନର ପରମାଣୁ ଅନ୍ୟ ଏକ କାର୍ବନର ପରମାଣୁ ଯେତେବେଳେ କ'ଣ କରିବେ ନା ବନ୍ଧ ଗଠନ କରିବେ, ସେ ବନ୍ଧଟା ଆମେ କହିପାରିବା ଯେ ତିନି ପ୍ରକାରରେ ବନ୍ଧ ହୋଇପାରିବ। ଆମେ କହିପାରିବା ଯେ ସଳଖ ହୋଇପାରିବ ଗୋଟେ, ବା ସିଧାରେ ଚେନ୍ରେ ଗୋଟେ ଆମର ସଳଖ ବନ୍ଧ ହୋଇପାରିବ, ଯେଉଁଟାକି ଆମେ କହିପାରିବା ଯେ କ'ଣ ନା ଶାଖା ଆକାରର ହୋଇପାରିବ। ଆଉ ଗୋଟେ ଆମେ କହିପାରିବା ଯେ କ'ଣ ନା ଚକ୍ରୀୟ ସଜ୍ଜାରେ ମଧ୍ୟ ହେଇପାରିବ। ମନେ ରଖିନେବ ଏଇଟା।
ଯେଉଁ ପିଲାମାନେ ଆମେ ଦେଖିଲେ କାଟିନେସନରେ ଯେଉଁ ଗୋଟିଏ କାର୍ବନ ଅନ୍ୟ ଏକ କାର୍ବନ ସହିତ ବନ୍ଧ ଗଠନ କରୁଛି, ସେ ବନ୍ଧଟା ଆମର କ'ଣ ହେଇପାରିବ? ତିନିଟା ସଜ୍ଜାରେ ହେଇପାରିବ। ଗୋଟିଏ ସଜ୍ଜା ହେଉଛି ଦୀର୍ଘ ସଜ୍ଜା, ଯେଉଁଟାକୁ ସଳଖ ବୋଲି କହିବା, ଯେଉଁଟା ହେଉଛି ଶାଖା ପ୍ରଶାଖାରେ ହେଇପାରିବ, ଆଉ ଗୋଟେ ହେଉଛି ଚକ୍ରୀୟ ଆକାରରେ ସଜ୍ଜାଟା ହେଇପାରିବ। ସମସ୍ତେ ଏଇଟା ମନେ ରଖିନେବେ। ତାପରେ ଯଦି କହିବା କାର୍ବନ ପରମାଣୁ ଗୁଡ଼ିକ ଏକ ହେଲା କି କିମ୍ବା ଦୁଇ କିମ୍ବା ତ୍ରିବନ୍ଧ ଦ୍ୱାରା ସଂଯୁକ୍ତ ହୋଇପାରନ୍ତି। ଆମେ ଯେଉଁ କହିଲେ କାର୍ବନର ପରମାଣୁ ଯାକ କାର୍ବନ କାର୍ବନ ମଧ୍ୟରେ ଗୋଟିଏ ବନ୍ଧ ହୋଇପାରେ, ସେମାନଙ୍କ ମଧ୍ୟରେ ଦୁଇଟା ବନ୍ଧ ମଧ୍ୟ ହୋଇପାରେ, କିମ୍ବା ସେମାନଙ୍କ ମଧ୍ୟରେ ତିନୋଟି ମଧ୍ୟ ବନ୍ଧ ହେଇପାରିବ। ବୁଝିପାରିଲ? ଯଦି କହିବା କାର୍ବନ ଯୌଗିକ ପ୍ରତ୍ୟେକ କାର୍ବନ ପରମାଣୁ କେବଳ ଏକ ବନ୍ଧ ଦ୍ୱାରା ଅନ୍ୟ ଏକ ପରମାଣୁ ସହିତ ସଂଯୁକ୍ତ ହେଲେ ତାକୁ ଆମେ କହିବା ଯେ ପୃକ୍ତ ଯୌଗିକ ବୋଲି କହିବା। ମନେ ରଖିନେବ ଏଇଟା ସମସ୍ତେ। ଯଦି କାର୍ବନ ଯୌଗିକର ପ୍ରତ୍ୟେକ କାର୍ବନ ପରମାଣୁ ହେଲା କି ତାର ପ୍ରତ୍ୟେକ କାର୍ବନ ପରମାଣୁ କେବଳ ଏକ ବନ୍ଧ ଦ୍ୱାରା ଅନ୍ୟ ପରମାଣୁ ସହିତ ସଂଯୁକ୍ତ ହୁଅନ୍ତି। ଯଦି ଆମେ କହିବା କାର୍ବନ ଆଉ ହାଇଡ୍ରୋଜେନ୍ ଭିତରେ ଗୋଟିଏ ବନ୍ଧ ଥିବ, ଯଦି ଆମେ କହିବା କ'ଣ କାର୍ବନ ଆଉ ନାଇଟ୍ରୋଜେନ୍ ଭିତରେ ଗୋଟିଏ ବନ୍ଧ ଥିବ, ଯଦି ଆମେ କହିପାରିବା କାର୍ବନ ଆଉ ଅକ୍ସିଜେନ୍ ଭିତରେ ଗୋଟିଏ ବନ୍ଧ ଥିବ, that is ଯଦି ଗୋଟିଏ ବନ୍ଧ ଆମର ଥାଉଛି, ଆମେ ସେଠି କହିପାରିବା ଯେ ସେଇଟା ହେଉଛି ପୃକ୍ତ କ'ଣ ଯୌଗିକ ବୋଲି ଆମେ କହିପାରିବା। ସମସ୍ତେ ମନେ ରଖିନେବେ ଏଇଟା। ଯଦି କାର୍ବନ କାର୍ବନ ମଧ୍ୟରେ ବା ଆମେ କହିପାରିବା ଯେ କାର୍ବନ ଏବଂ କୌଣସି ତାର ପରମାଣୁ ମଧ୍ୟରେ, ଅନ୍ୟ ଏକ ପରମାଣୁ ମଧ୍ୟରେ ଗୋଟିଏ ବନ୍ଧ ଦ୍ୱାରା ବନ୍ଧ ସୃଷ୍ଟି ହୋଇଛି ବା ସେମାନଙ୍କର ସହସଂଯୋଜ୍ୟ ବା ସହଭାଜନ ଯଦି ଗୋଟିଏ ବନ୍ଧ ଦ୍ୱାରା ଅଛି, ତ ଆମେ ସେ ଯୌଗିକଟାକୁ କହିବା ଯେ ପୃକ୍ତ ଯୌଗିକ। ଯେପରିକି ଆମେ ଆଗରେ ଅଛି ସମସ୍ତ ସେ କ'ଣ ଉଦାହରଣ ସହିତ ତାର ସଂରଚନା ମଧ୍ୟ ଅଛି। ଆମେ ଆଗକୁ ପଢ଼ିଲେ ସମସ୍ତଙ୍କର ଡାଉଟଟା କ'ଣ ହେଇଯିବ? କ୍ଲିୟର ହେଇଯିବ। ବର୍ତ୍ତମାନ ଖାଲି ଡେଫିନେସନଟା କହୁଛି, ସମସ୍ତେ ମନେ ରଖିନେବେ। ଓକେ, ନେକ୍ସଟ ପିଲାମାନେ ଆସିଲା ଯେ ସେହିପରି ଯଦି ଆମେ କହିବା, ଯଦି କାର୍ବନ ଯେଉଁ ଯୌଗିକ ଗୁଡ଼ିକର କାର୍ବନ କାର୍ବନ ମଧ୍ୟରେ ଦୁଇ ବନ୍ଧ କିମ୍ବା ତିନି ବନ୍ଧ ଥାଏ, ସେଗୁଡ଼ିକୁ ଅପୃକ୍ତ ଯୌଗିକ କୁହାଯାଏ। ଯଦି କାର୍ବନ କାର୍ବନ ମଧ୍ୟରେ ଦୁଇଟି ଥିବ କିମ୍ବା କାର୍ବନ କାର୍ବନ ମଧ୍ୟରେ ତିନୋଟି ବନ୍ଧ ଥିବ। ପୂର୍ବରୁ ଆମେ ଦେଖିଲେ ଯେ କାର୍ବନ କାର୍ବନ ମଧ୍ୟରେ କେତେଟା ଥିଲା? ଗୋଟିଏ ଥିଲା। ବୁଝିପାରୁଛ ନା ନାହିଁ? ଏଇଠି ଆସିବ କାର୍ବନ କାର୍ବନ ମଧ୍ୟରେ ଦୁଇଟି କିମ୍ବା ଯଦି ତିନୋଟି ଥାଏ, ସେଗୁଡ଼ିକୁ ଆମେ ଅପୃକ୍ତ ଯୌଗିକ କହିପାରିବା। ଯେପରି କାର୍ବନ ଯୌଗିକରେ ଏହି କାଟିନେସନ୍ ଗୁଣ ଯେତେ ମାତ୍ରାରେ ଦେଖାଯିବ, ସେ ଯୌଗିକ କ'ଣ ହେଉଛି ଅନ୍ୟ କୌଣସି ଯୌଗିକରେ ଦେଖାଯାଏ ନାହିଁ। ଆମେ ଜାଣିଛନ୍ତି କାର୍ବନରେ କାହିଁ କାଟିନେସନ୍ ଗୁଣ ଦେଖାଯାଉଛି। ଆମେ ଜାଣିଛନ୍ତି ଯେ କାର୍ବନର କ'ଣ ହେଉଛି ଯେଉଁ ବିଭିନ୍ନ ପ୍ରକାର ଗୁଣ ମଧ୍ୟରେ କାଟିନେସନ୍ ଗୁଣଟା ଅଛି ଗୋଟେ, ଏବଂ ତାର କାଟିନେସନ୍ ଗୁଣର କାରଣ ହେଉଛି କ'ଣ? ତାର ଯୋଜ୍ୟତା। ମନେ ରଖିବ ଏଇଟା ସମସ୍ତେ, ହେଲା କି? ତାର କାଟିନେସନ୍ ଗୁଣର ଗୋଟିଏ କାରଣ ହେଉଛି ଯେ କାର୍ବନ ମୌଳିକର ତାର କ'ଣ ଅଛି, ଯେଉଁ ଯୋଜ୍ୟତା ଅଛି। ସମସ୍ତେ ଜାଣିଛନ୍ତି ଯେ ତାର 4 ହେଇଥିବାରୁ ସେ କ'ଣ ହେଇପାରୁଛି, ବିଭିନ୍ନ ମୌଳିକ ସହିତ ବନ୍ଧ ସୃଷ୍ଟି କରିବାରେ ସେ ସାହାଯ୍ୟ ବା କ'ଣ ହେଉଛି, ତାକୁ କୌଣସି ମଧ୍ୟ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁନାହିଁ। ତ ଦେଖ ଆଗକୁ କ'ଣ ଦେଇଛି। ନେକ୍ସଟ ଯଦି ଆମେ କହିବା, ଅପୃକ୍ତ ଜାଣିଦେଲେ, ପୃକ୍ତ ମଧ୍ୟ ଜାଣିଦେଲେ, ସମସ୍ତେ ମନେ ରଖିନେବେ। ସର୍ଟ କ୍ୱେଶ୍ଚିନ୍ ଆଉଛି, ପାର୍ଥକ୍ୟ ରହିଲେ ଆଉଛି କିମ୍ବା 2 ମାର୍କିଆ ତୁମେ କହିପାରିବ। ବୁଝିପାରିଲ ପିଲାମାନେ ସମସ୍ତେ? କାର୍ବନ ଯୌଗିକର କାଟିନେସନ୍ ଗୁଣ ଯେତେ ମାତ୍ରାରେ ଦେଖାଯାଉଛି, ଅନ୍ୟ ମୌଳିକରେ ସେଇଟା ଦେଖାଯାଉନି। ଆମେ ଜାଣିଲେ ଯେ ସିଲିକନ୍ ହାଇଡ୍ରୋଜେନ୍ ସହିତ ଯୌଗିକ ସୃଷ୍ଟି କରେ, ତାହାର ଶୃଙ୍ଖଳରେ 7 କିମ୍ବା 8ଟି କ'ଣ ହେଉଛି ପରମାଣୁ ପର୍ଯ୍ୟନ୍ତ ଥାଏ, କିନ୍ତୁ ଏହି ଯୌଗିକ ଗୁଡ଼ିକ ଖୁବ୍ କ'ଣ ହେଉଛି ପ୍ରତିକ୍ରିୟାଶୀଳ। ଆମେ ଜାଣିଛନ୍ତି କାହିଁକି ପ୍ରତିକ୍ରିୟାଶୀଳ। ତୁଳନା କରିବା କାର୍ବନର ଯଦି ଅପେକ୍ଷା ଅନ୍ୟ ସମସ୍ତ ମୌଳିକର ଯୋଜ୍ୟତା ପ୍ରତିକ୍ରିୟାଶୀଳ ଅଟେ, କାରଣ ସମସ୍ତେ ପ୍ରତିକ୍ରିୟା କରିପାରିବେ। କାର୍ବନ କ'ଣ କରିପାରିବନି? ପ୍ରତିକ୍ରିୟା କରିପାରିବ ନାହିଁ। କାରଣ ହେଲା ତାର 4 ଯୋଜ୍ୟତା ହେଇଥିବାରୁ ସେ ସମସ୍ତଙ୍କ ସହିତ ଯେତେବେଳେ ଯୌଗିକ ଗଠନ କରିବ, ସେ କ'ଣ କରିବ ନା ତାର ଶକ୍ତ, that is stable, ଆମେ କହିପାରିବା ଷ୍ଟେବୁଲ୍ ଗୁଣଟା ଆସିବ ହରି। ସେ ସେଥିପାଇଁ କ'ଣ କରିବନି, ଅନ୍ୟ ଏକ ଯୌଗିକ ସହିତ କେବେ ହେଲେ ବା କୌଣସି କ୍ଷେତ୍ରରେ ମଧ୍ୟ ଆମେ କହିପାରିବା ଯେ ପ୍ରତିକ୍ରିୟାଶୀଳ ହେବ ନାହିଁ। ମନେ ରହିଲା ସମସ୍ତଙ୍କର? ନେକ୍ସଟ ଆସିଲା କାର୍ବନ କାର୍ବନ ବନ୍ଧ ଖୁବ୍ ଶକ୍ତ, ତେଣୁ ତାହା ସ୍ଥାୟୀ ଅଟେ। ପିଲାମାନେ ମନେ ରଖିନେବ, ଯେଉଁ କାର୍ବନ ଆଉ କାର୍ବନର ବନ୍ଧ ନାହିଁ, କାର୍ବନ କାର୍ବନ ମଧ୍ୟରେ ଦୁଇଟି ଥାଏ, ତିନୋଟି ମଧ୍ୟ ଥାଏ, ଦେଖିଲେ ସେ ବନ୍ଧଟା ସର୍ବଦା ଶକ୍ତ ଅଟେ, ଆମେ ଜାଣିଛନ୍ତି, ହେଲା କି?
ଏହି କାରଣରୁ ଅନେକ କାର୍ବନ ପରମାଣୁ ପରସ୍ପର କ'ଣ ହେଇଛି, ସଂଯୁକ୍ତ ହୋଇ ଅସଂଖ୍ୟ ଯୌଗିକ ତିଆରି କରିବାରେ ସକ୍ଷମ ହୋଇଛନ୍ତି। ସମସ୍ତେ ମନେ ରଖିନେବେ। ବର୍ତ୍ତମାନ ଆମେ ପଢ଼ିଲେ କ'ଣ ନା ଯେଉଁ କାର୍ବନର ସର୍ବଗୁଣଧାରୀ ପ୍ରକୃତିରେ ପଢ଼ିଲେ ଯେ କାର୍ବନ କିପରି ଅନେକ କ'ଣ ମୌଳିକ ସହିତ କ'ଣ କରି ସହସଂଯୋଜ୍ୟ ବନ୍ଧ ଗଠନ କରି ଅସଂଖ୍ୟ ଯୌଗିକ ସୃଷ୍ଟି ହେବାରେ ସାହାଯ୍ୟ କରୁଛି। 3 ନିୟୁତରୁ ଆମେ ଜାଣିଛନ୍ତି ଯେ ଅଧିକ କ'ଣ କରୁଛି, ଯୌଗିକ ସୃଷ୍ଟି କରିବାରେ ସାହାଯ୍ୟ କରୁଛି କାର୍ବନ। ଏବଂ ଆମେ ଜାଣିଲେ ଯେ ତାର ଯେଉଁ ପ୍ରକୃତି ଅଛି, ଦୁଇଟି କ'ଣ ଅଛି ଗୁଣ ଯୋଗୁଁ ସେ ସର୍ବାଧିକ ଯୌଗିକ ସୃଷ୍ଟି କରିବାରେ ସକ୍ଷମ ହୋଇପାରିଛି। ସେ ଦୁଇଟି ମଧ୍ୟ ଆମେ ଜାଣିଛନ୍ତି, ଗୋଟିଏ କାରଣ ହେଲା କ'ଣ କାଟିନେସନ୍ କାରଣ, ଯେଉଁଟାକି କାଟିନେସନ୍ ଗୁଣର ଅର୍ଥ ହେଲେ ମଧ୍ୟ ମୁଁ କହିଦେଲି ଯେ କ'ଣ ନା ଗୋଟିଏ କାର୍ବନ ଅନ୍ୟ ଏକ କାର୍ବନର ପରମାଣୁ ସହିତ ବନ୍ଧ ଗଠନ କଲେ ଯେଉଁ କ'ଣ କରୁଛି, ବନ୍ଧ ଦ୍ୱାରା ସେମାନେ ଗୋଟିଏ କାର୍ବନ ଅନ୍ୟ କାର୍ବନ ସହିତ ସଂଯୁକ୍ତ ହୋଇ ଅଧିକାଂଶ ମୌଳିକ ସୃଷ୍ଟି ବା ଯୌଗିକ ସୃଷ୍ଟି କରିପାରୁଛନ୍ତି। ସେଇଟାକୁ ଆମେ କହିଲେ ଯେ କାଟିନେସନ୍ ଗୁଣ। ଏବଂ ସେ କାଟିନେସନ୍ ଗୁଣ ଯୋଗୁଁ ଆମେ ଯଦି କହିବା ଅସଂଖ୍ୟ ଯୌଗିକ ସୃଷ୍ଟି ହୋଇପାରୁଛନ୍ତି। କାରଣ ହେଲା ଯେ କ'ଣ ନା କାର୍ବନ କାର୍ବନ ମଧ୍ୟରେ ଯେଉଁ କ'ଣ ଅଛି ବନ୍ଧ ଅଛି, ତାହା ଶକ୍ତ ଅଟେ ଏବଂ ସେ ଶକ୍ତ ଯୋଗୁଁ ସେମାନେ କ'ଣ କରୁଛନ୍ତି, କୌଣସି ମଧ୍ୟ ପ୍ରତିକ୍ରିୟାଶୀଳ କରୁନାହାନ୍ତି, ଯାହାଫଳରେ ସେମାନେ ଏକ ସ୍ଥାୟୀ ଯୌଗିକ ରୂପରେ ତିଷ୍ଠି ରହିପାରୁଛନ୍ତି। ବୁଝିପାରିଲ? ତାପରେ ନେକ୍ସଟ ଯିବା, ଶୁଣ ସମସ୍ତେ। ନେକ୍ସଟ ଆସିଲା 2 ନମ୍ବର କାରଣ ହେଉଛି କ'ଣ, କାର୍ବନର ଯୋଜ୍ୟତା 4 ହୋଇଥିବାରୁ ଏହା କ'ଣ କରିଥାଏ, କାର୍ବନର ଅନ୍ୟ 4ଟି ପରମାଣୁ କିମ୍ବା ଏକ ଯୋଜ୍ୟତା ବିଶିଷ୍ଟ ଅନ୍ୟ ମୌଳିକର ପରମାଣୁ ସହ ବନ୍ଧ ଗଠନ କରିବା ପାଇଁ ସମର୍ଥ ହୋଇଥାଏ। ଆମେ ଜାଣିଛନ୍ତି ଯେଉଁ ଯେଉଁ ମୌଳିକର ଯୋଜ୍ୟତା 4 କିମ୍ବା 4 ଠାରୁ ସାନ, that is 1, 2, 3। ସମସ୍ତେ ମନେ ରଖିବ, ଯାହା ଯୋଜ୍ୟତା 1, 2, 3 କିମ୍ବା 4 ମଧ୍ୟ ହୋଇଥାଏ, ସେ ସମସ୍ତ ପରମାଣୁ କ'ଣ ମୌଳିକ ସହିତ ବନ୍ଧ ଗଠନ କରିବାରେ ସକ୍ଷମ ହୋଇପାରିବ କାର୍ବନ। ତେଣୁ ଆମେ କହିପାରିବା ଯେ ଯେତିକ ସବୁ ମୌଳିକ ଅଛି ସମସ୍ତଙ୍କର ମ୍ୟାକ୍ସିମମ୍ 1, 2, 3, 4 ଯୋଜ୍ୟତା ଅଟନ୍ତି ସମସ୍ତେ। ତେଣୁ ସେ ସମସ୍ତ ମୌଳିକ ସହିତ କ'ଣ କରିପାରୁଛି, ସହସଂଯୋଜ୍ୟ ବନ୍ଧ ଗଠନ କରି ଯୌଗିକ ସୃଷ୍ଟି କରିପାରୁଛି। ମନେ ରଖିନେବ ସମସ୍ତେ ଏଇଟା। ଅକ୍ସିଜେନ୍ କହିପାରିବ, ହାଇଡ୍ରୋଜେନ୍ କହିପାରିବ, ନାଇଟ୍ରୋଜେନ୍ କହିପାରିବ, ସଲଫର, କ୍ଲୋରିନ୍, ଆହୁରି ଅନେକ ମଧ୍ୟ ମୌଳିକ ସହ କାର୍ବନ ଯୌଗିକ ତିଆରି କରିପାରେ। ଏହି ଯୌଗିକ ଗୁଡ଼ିକ ସୁନିର୍ଦ୍ଦିଷ୍ଟ ଧର୍ମ ଅଟନ୍ତି ଏବଂ ଏହି ଧର୍ମ ଗୁଡ଼ିକ ଅଣୁରେ ଥିବା କାର୍ବନ ଛଡ଼ା ଅନ୍ୟ ମୌଳିକର ଉପରେ ମଧ୍ୟ ନିର୍ଭର କରେ। ତ ଯେଉଁ ଯୌଗିକ କାର୍ବନ ସହିତ ଅକ୍ସିଜେନ୍ ମିଶିଲା କିମ୍ବା ଆମେ କହିବା ନାଇଟ୍ରୋଜେନ୍ ମିଶିଲା କିମ୍ବା ଆମେ କହିବା ସଲଫର ମିଶିଲା କିମ୍ବା ଆମେ କହିବା ହାଇଡ୍ରୋଜେନ୍ ମିଶିଲା, କାର୍ବନ ସହିତ ଯେଉଁ ମୌଳିକ ମଧ୍ୟ ମିଶିବ ଏବଂ ସେ ମିଶିଲା ପରେ ଯେଉଁ ଯୌଗିକଟା ସୃଷ୍ଟି କରିବ, ସେ ଯୌଗିକରେ ଯେଉଁ କାର୍ବନର କ'ଣ ଅଛି ଗୁଣଟା ଅଛି, ସେ ମୌଳିକର ଗୁଣଟା କ'ଣ କରିବ, ଧାରଣ କରିବ। ବୁଝିପାରିଲ? ଏବଂ କ'ଣ ହେବ, ଗୋଟେ ନିର୍ଦ୍ଦିଷ୍ଟ ଗୁଣ ହିଁ ଆଣିବ, ଅନ୍ୟ ଏକ ଯୌଗିକ ସହିତ କୌଣସି ମଧ୍ୟ ତାର ଗୁଣ ସମାନ ହେବ ନାହିଁ। ତେଣୁ ସେ କ'ଣ ଅଛି, ଷ୍ଟେବୁଲ୍ ଅବସ୍ଥାରେ ଥାଉଛି, ହେଲା କି ପ୍ରତିକ୍ରିୟାଶୀଳ ନୁହେଁ ବୋଲି ଆମେ କହିପାରିବା। ବୁଝିପାରିଲ ନା ନାହିଁ? ତୁମେମାନେ କହିପାରିବ ଯେ ଅନ୍ୟ ଅଧିକାଂଶ ମୌଳିକ କାର୍ବନ ଗଠନ କରୁଥିବା ବନ୍ଧ ଖୁବ୍ ଶକ୍ତ, ଫଳରେ ଏଗୁଡ଼ିକ ଅସାଧାରଣ ଭାବେ ସ୍ଥାୟୀ ଅଟେ ଏବଂ କାର୍ବନ ଦ୍ୱାରା ଶକ୍ତ ବନ୍ଧ ଗଠନ ଗୋଟିଏ କାରଣ ହେଉଛି ଏହାର ଆକାର ଛୋଟ। ସହଭାଜିତ ଇଲେକ୍ଟ୍ରନ୍ ଯୁଗଳ କ'ଣ କରୁଛି, ଶକ୍ତ ଭାବରେ ଧରି ରଖିବା ପାଇଁ ନ୍ୟୁକ୍ଲିୟସକୁ ସମର୍ଥ କରିଥାଏ ଏବଂ ବୃହତ୍ତମ ପରମାଣୁ ବିଶିଷ୍ଟ ମୌଳିକ ଦ୍ୱାରା ବନ୍ଧ ଗଠନ ଦୁର୍ବଳ ଅଟେ। ଆମେ ଜାଣିଛନ୍ତି କାର୍ବନର ପରମାଣୁଟା ବହୁତ ଛୋଟ ଆକାରର ହୋଇଥିବାରୁ ତାର ଯେଉଁ କ'ଣ ଅଛି ନ୍ୟୁକ୍ଲିୟସ୍ ଅଛି, ସେ ନ୍ୟୁକ୍ଲିୟସ୍ ଯାହା କ'ଣ କରୁଛନ୍ତି, ଯେଉଁ ବାହ୍ୟତମ କକ୍ଷର ଇଲେକ୍ଟ୍ରନ୍ ଯାହାକୁ କ'ଣ କରୁଛନ୍ତି, ଶକ୍ତ ଭାବରେ ଧରିକିରି ରଖିଛନ୍ତି। ସମସ୍ତେ ଏଇଟା ଜାଣିଛନ୍ତି। ଯଦି ଜାଣିନାହାନ୍ତି, ପୂର୍ବରୁ ମଧ୍ୟ ଆମେ ଭିଡ଼ିଓ ଯାକୁ ପ୍ରୋଭାଇଡ଼ କରିଦେଇଛୁ, ଯାଇକି ଟିକେ ବେସିକ୍ ଯାକ କ୍ଲିୟର ହେଇଯାଆନ୍ତୁ। ବୁଝିପାରିଲେ? ତ ସେଥିପାଇଁ କାର୍ବନଟି ଅନ୍ୟ ଯେଉଁ ମୌଳିକ ସହିତ ମିଶିଲେ ତାର ବନ୍ଧଟା ସବୁଦିନେ ଶକ୍ତ ଆକାରରେ ସେ କ'ଣ କରୁଛି, ଗଠନ କରୁଛି। That is ଆମେ କହିପାରିବା ସେ ପ୍ରତିକ୍ରିୟାଶୀଳ ନୁହଁ। ବୁଝିପାରିଲ?